ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସ ମୁଁ ପ୍ରଭାତ। ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲା କି ASO exam ଆପଣଙ୍କର 27/8/2022ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଟାକି ସଟରଡେରେ ଆପଣଙ୍କର କାଲିର ଡେଟ୍ରେ ଏକ୍ଜାମ୍ଟି କଣ୍ଡକ୍ଟ ହେବାକୁ ଯାଉଛି। ତ ଏଥିପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ମେନସନ୍ ହେଇଯାଇଛି। ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଥିବେ, ତ ସାଇଟ୍ରେ ମଧ୍ୟ ଆପଣଙ୍କ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଯାଇଛି, ସେଇଟାକୁ ମଧ୍ୟ ଆପଣମାନେ ଦେଖିପାରିବେ। ବହୁତ ଦିନ ହେଲା ଆସିଯାଇଛି, ଏବେ ନୁହଁ କି ଆସିଛି ବୋଲିକା, ବହୁତ ଦିନ ହେଲା ଆସିସାରିଛି। ତା ସହିତ ଏଇ ଜାଗାରେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, କ'ଣ କିପରି ଏକ୍ଜାମ୍ କରିବେ, କିଛି ଟିପ୍ସ ଦେବି ମଧ୍ୟ ମୁଁ ଆପଣଙ୍କୁ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଡିଟେଲ୍ ଡିସ୍କସନ୍ କରି ତାପରୁ କହି ରହୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫାର୍ଷ୍ଟ ଦେଖନ୍ତୁ କି ଏ ଯେଉଁ ରହିଲା କି ଆପଣଙ୍କର ବେସିକ୍ ଥିଙ୍ଗସ୍ ରହିଛି କି ଆପଣଙ୍କ ଏକ୍ଜାମ୍ ସେଣ୍ଟରରେ ସାଇଲେଣ୍ଟ ମେଣ୍ଟେନ୍ କରିବାର ଅଛି, କୋଭିଡ଼ ପ୍ରୋଟୋକଲ୍କୁ ମାନିବାର ଅଛି, ଯେମିତି ରହିଲା କି ମାସ୍କ ପିନ୍ଧିକି ଯିବାର ଅଛି, କୋଭିଡ଼ ପ୍ରୋଟୋକଲ୍ ଯେଉଁ ରହିଲା କି ଆପଣ ସୋସିଆଲ୍ ଡିଷ୍ଟାନ୍ସିଂ ଏ ରିଗାର୍ଡ଼ିଂ ଆପଣଙ୍କର ସମସ୍ତ ଜିନିଷକୁ ମାନିବାର ଅଛି। ତାପରେ ଦେଖନ୍ତୁ କି ଆପଣଙ୍କର ଯେଉଁ ରହିଲା କି ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ତାପରେ ନେକ୍ସଟ ଯେଉଁଟାକି ରହିଛି ଟିକେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତ candidate must also bring his or identity proof in original। ତ ଦେଖନ୍ତୁ, ଆପଣଙ୍କର ଯେଉଁଟା ବି ନେବେ ଗୋଟେ ଆଇଡେଣ୍ଟି ପ୍ରୁଫ୍ ହିସାବରେ, ଭୋଟର I card ହେଉ କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ ହେଉ, ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଇ ଆଧାର ପ୍ରିଣ୍ଟ ଆଉଟ୍ ବି ହେଉ ଚଳିବ, କିଛି ନାହିଁ, ପାସପୋର୍ଟ ହେଉ। ତ ଆଇଡେଣ୍ଟି କାର୍ଡ଼ ଯେଉଁ ରହିଲେ କି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ବି ହେଲେ ଚଳିବ, କିନ୍ତୁ ଯେଉଁଟା ବି ନେବେ ତାର ଗୋଟେ ଫଟୋ କପି ମଧ୍ୟ ନେଇକି ଯାଇଥିବେ, ଏଇଟା ଆପଣଙ୍କର ମେନସନ୍ ରହିଛି। ତାପରେ ଦେଖନ୍ତୁ କି ଆପଣଙ୍କର କ'ଣ ଦେଇଛି ଏ ଜାଗାରେ କି ଆପଣଙ୍କର ଯେଉଁ ରହିଲେ କି ଫଟୋ କପିର ବଟମ୍ରେ ହେଲା, on the top and bottom, ଏ ଜାଗାରେ ରହିଲେ କି ଆପଣଙ୍କର ଟପ୍ରେ ଆପଣଙ୍କର ରୋଲ୍ ନମ୍ବର ରହିବ ଏବଂ ବଟମ୍ରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ୱିଥ୍ ଡେଟ୍ ରହିବ। ଏଇଟା ମନେ ରଖିଥିବେ, ଟପ୍ରେ ଆପଣ ରୋଲ୍ ନମ୍ବର ଏବଂ ବଟମ୍ରେ ଆପଣଙ୍କର ସିଗ୍ନେଚର୍ ୱିଥ୍ ଡେଟ୍ ଆପଣଙ୍କୁ ଦେବାର ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କ ପାଇଁ ଏଇଟା ହେଲା। ତାପରେ ଦେଖନ୍ତୁ କି ଆପଣ ଯେଉଁ ନେକ୍ସଟ ପଏଣ୍ଟ ଦେଇଛି କି the candidate required to put his or ଯେଉଁ ରହିଲେ କି ଆପଣଙ୍କର ଗୋଟେ ଆଟେଣ୍ଡାନ୍ସ ସିଟ୍ ଥିବ, ସେଥିରେ ଆପଣଙ୍କର ସିଗ୍ନେଚର୍ କରିବେ, ତା ସହିତ ଆପଣଙ୍କ ଥମ୍ ଇମ୍ପ୍ରେସନ୍ ମଧ୍ୟ ଦେବାର ରହିଛି। ଆଉ ଗୋଟେ କଥା, ଆପଣ ତରବରିରେ ବି କେବେ ଆପଣ ଯେଉଁ ଟାଇପ୍ର ସିଗ୍ନେଚର୍, ପ୍ରାୟତଃ ଦେଖନ୍ତୁ ସିଗ୍ନେଚର୍ ସେମ୍ ଥାଏ, କିନ୍ତୁ ହଡ଼ବଡ଼ିରେ ପିଲାମାନେ କ'ଣ କରନ୍ତି, ଟିକେ ସିଗ୍ନେଚର୍ ଭୁଲ ଭାଲ ବି କରିଦେଇଥାନ୍ତି। ତ ଆପଣଙ୍କର ଯେଉଁଟାକି ରହିଲା କି ଆଡ଼ମିଟ୍ କାର୍ଡ଼ ଯେମିତି ସିଗ୍ନେଚର୍ ଆସିଥିବ, ସେଇ ଟାଇପ୍ର ହିଁ ଆକୁରେଟ୍ ସିଗ୍ନେଚର୍ କରିବାକୁ ଟ୍ରାଏ କରିବେ। ତାପରେ ଦେଇଛି କି ଆପଣ ନେକ୍ସଟ ଯେଉଁ ରହିଲେ କି ଆପଣଙ୍କର blue or black ink ball pen ନେଇକି ଯିବାକୁ ପଡ଼ିବ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ସରିଲା ପରେ ଆପଣଙ୍କ ଯେଉଁ ରହିଲା କି ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କ ଯେଉଁ ଫଟୋ ଆଇଡେଣ୍ଟି ପ୍ରୁଫ୍ର କପିଟା, ସେଇଟା ଆପଣଙ୍କର ଇନଭିଜିଲେଟରକୁ ସବମିଟ୍ କରିବାକୁ ହେଉଛି ପରୀକ୍ଷା ସରିବା ପରେ ହେଲା। ତାପରେ ଦେଖନ୍ତୁ କି ଏ ଜାଗାରେ ଆପଣଙ୍କର ମେନସନ୍ ରହିଛି କି ଆପଣଙ୍କର କୌଣସି ବି ଆର୍ଟିକେଲ୍ ନେଇକି ଆଲାଉ ନାହିଁ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ। ଯେମିତି ଆପଣମାନେ ଏଇଟା ସମସ୍ତେ ଜାଣିଥିବେ ମଧ୍ୟ, କିଛି ବି ଆର୍ଟିକେଲ୍ ଆପଣଙ୍କୁ ଆଲାଉ ନାହିଁ। ମେ ବି ଦେଖନ୍ତୁ ଆପଣ ସମସ୍ତେ କିଛି ମାନେ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇଥିବେ, ତ ସେଇଟା ନିଜ ରିସ୍କରେ ରଖିକି ଯିବାକୁ କୁହାଯାଇଛି। ମେ ବି ଆପଣଙ୍କୁ ଗୋଟେ ଯେଉଁ ବି ସ୍କୁଲରେ ଆପଣଙ୍କର କଣ୍ଡକ୍ଟ କରାଯିବ ଏକ୍ଜାମ୍ କି ଯେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ମେ ବି ସେ ଜାଗାରେ ଆପଣଙ୍କୁ ଗୋଟେ ପ୍ଲେସ୍ ଦିଆଯାଇଥିବ କି ଏଇ ଜାଗାରେ ଆପଣ ବ୍ୟାଗ୍ ରଖିବା ପାଇଁ, ତାପରେ ଆପଣଙ୍କ ଚେକିଂ ହେଇକି ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଭିତରକୁ ଛଡ଼ାଯିବ। ତାପରେ କୌଣସି ବି ଆପଣଙ୍କ ଯେଉଁ ରହିଲା କି ୱାଚ୍ ଆଲାଉ ନାହିଁ, ତ ପ୍ରତ୍ୟେକ ଯେଉଁ ରହିଲା କି ରୁମ୍ରେ ଆପଣଙ୍କର ୱାଲ୍ କ୍ଲକ୍ ଦେଖିବାକୁ ମିଳିଯିବ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତାପରେ ରହୁଛି ଆପଣଙ୍କର କୌଣସି ବି ସ୍କ୍ରାଇବ୍କୁ ମଧ୍ୟ ଆଲାଉ ନାହିଁ, no scribe shall to be allow, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ସ୍କ୍ରାଇବ୍ ମଧ୍ୟ ଆଲାଉ ନାହିଁ, ଏଇଟା ମଧ୍ୟ ଆପଣଙ୍କର ମେନସନ୍ କରାଯାଇଛି। ତାପରେ ଦେଖିବେ କି ଆପଣଙ୍କ ଯେଉଁ ନେକ୍ସଟ ରହିଲା କି ଏକ୍ଜାମିନେସନ୍ ଯେଉଁ ଏକ୍ଜାମ୍ ଆରମ୍ଭ ହେଲା ପରେ ଆପଣଙ୍କୁ ଆଲାଉ ନାହିଁ। ତ ଟ୍ରାଏ କରିବେ ଯେଉଁ ଦେଇଛି ଆପଣ ରିପୋର୍ଟିଂ ଟାଇମ୍ 1 ଆୱାର ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି, ସେଇଟା ସବୁଠାରୁ ବେଟର୍ ଜିନିଷ ରହିବ ଆପଣଙ୍କ ପାଇଁ। ଟ୍ରାଏ କରିବେ କି ସମୟକୁ ହାତରେ ରଖି ଏକ୍ଜାମ୍ ସେଣ୍ଟର ଟିକେ ଜଲ୍ଦି ପହଞ୍ଚିବେ, କାରଣ ଦେଖନ୍ତୁ କି ଯଦି ଆପଣ 10 ମିନିଟ୍ ଡେରି ହେଇଗଲା ନା, ତ ଆପଣ ମାଇଣ୍ଡ ଗୋଟେ ପ୍ରେସର୍ ରହିଯିବ, ଆଉ ସେ ପ୍ରେସର୍ ବଦଳରେ ଆପଣଙ୍କର ଏକ୍ଜାମ୍ ବି ଖରାପ ହେଇପାରେ। ତ ତାକୁ ଆଭଏଡ଼ିଂ କରିବେ, ଟାଇମ୍କୁ ଦେଖନ୍ତୁ, ଟ୍ରାଏ କରିବେ କି ଆପଣଙ୍କ ଦେଢ଼ ଘଣ୍ଟା ପୂର୍ବରୁ ଏକ୍ଜାମ୍ ସେଣ୍ଟର ଆଗରେ ପହଞ୍ଚିବାର ଅଛି। ଆଉ ସେ ଜାଗାରେ ବେଶୀ ବି ବହି ଦେଖିକି ରିଭିଜନ୍ କରିବେନି, ଯାହା ରିଭିଜନ୍ କରିକି ଯାଇଥିବେ, ସେ ଟାଇମ୍ରେ ଯଦି ଅଧିକା ଆପଣମାନେ ରିଭିଜନ୍ କରିବାକୁ ଚାହିଁଲେ ତ ମେ ବି କହିବେ କି ମୁଁ ଏ ଜିନିଷ ଛାଡ଼ି ଦେଇଛି, ଏ ଜିନିଷ ଛାଡ଼ି ଦେଇଛି, ଆପଣ ଆହୁରି ଗୁନ୍ଦଲେଇ ହେଇଯିବେ ହେଲା। ତ ଟ୍ରାଏ କରିବେ କି ଯେଉଁ ଏକ୍ଜାମ୍ ଯେଉଁ ସେଣ୍ଟର ପାଖରେ କାହା ସାଥିରେ କିଛି ଡିସ୍କସନ୍ କରିବେନି ରିଲେଟେଡ଼ ଆପଣଙ୍କ ଯେଉଁ ଟପିକ୍ ରିଲେଟେଡ଼। ସପୋଜ୍ ଆପଣ କିଏ ଆପଣଙ୍କ ଫ୍ରେଣ୍ଡ ଗୋଟେ କୋଶ୍ଚିନ୍ ପଚାରିଲା, ଆପଣଙ୍କୁ ଆସିଲା ନାହିଁ, ଆପଣ ସେଠି ହେଲା ମୁଁ ଏତେ ପଢ଼ିଥିଲେ ମୋତେ ଏଇଟା ଆସିଲାନି, ଆପଣ ଯାହା ପଢ଼ିଛନ୍ତି ବହୁତ ହିଁ ଅଧିକା ପଢ଼ି ଯାଇଛନ୍ତି, ଏଇ ମନୋଭାବ ରଖନ୍ତୁ, ଏକ୍ଜାମ୍ ହଲ୍ରେ ଯାଆନ୍ତୁ ଏବଂ ବହୁତ ହିଁ ଭଲ ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ଦେଖନ୍ତୁ କି ଏ ଜାଗାରେ ଯେଉଁ ରହିଲା କି କୌଣସି ବି ଇଲେକ୍ଟ୍ରୋନିକ୍ ଯେଉଁ ରହିଲା କି ଆଇଟମ୍ ସେ ଆପଣଙ୍କର ଆଲାଉ ନାହିଁ, ଯେମିତି ରହିଲା କାଲକୁଲେଟର, ତାପରେ ଯେଉଁ ରହେ ମୋବାଇଲ ଫୋନ୍ସ। ଏଇଟା ମୁଁ ଆପଣଙ୍କୁ ବହୁତ ଇଏ କଥା କହୁଛି। ଦେଖନ୍ତୁ ମୋବାଇଲ ଫୋନ୍ସ କଥା ଆପଣ ଯେତେ ବି ଏଇ ଯେଉଁ OSSCର କିମ୍ବା OSSC exam, OSSC exam ତ ଏବେ ଅନଲାଇନ୍ ହେଇଯାଇଛି, OSSC exam କଥା କହୁଛି। ଏମିତି ବି ବହୁତ ସେଣ୍ଟର ଅଛି, ପିଲାମାନେ ମୋତେ ମଧ୍ୟ କହିଛନ୍ତି କି କିଛି ପିଲା ଥାଆନ୍ତି ମୋବାଇଲ ଅଲରେଡ଼ି ପକେଟରେ ପୁରାଇ ନେଇଯାଆନ୍ତି, କାରଣ ଏତେ ଷ୍ଟ୍ରିକ୍ଟଲି ଚେକିଂ ହୁଏନି।
ଓନ୍ଲି ମାନେ ମରା ହେଇଗଲା, ମାନେ ଯେଉଁ ଡେଟ୍ ସିଟ୍ ମରା ହେଇଗଲା, ଯେଉଁ ସିଟ୍ ନମ୍ବର ମରା ହେଇଗଲା, କ୍ୟାଣ୍ଡିଡେଟ୍ ଯାଇକି ସେ ଜାଗାରେ ବସିପଡ଼ିଲେ। କିଛି କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ 1ରୁ 2% କ୍ୟାଣ୍ଡିଡେଟ୍ କଥା ମୁଁ କହୁଛି, ତ ସେମାନେ କ'ଣ କରନ୍ତି, ମୋବାଇଲ ଫୋନ୍ ଟୋଟାଲ୍ ହିଁ ରଖିକି ମାନେ ପକେଟ୍ରେ ହିଁ ରଖିଥିବେ। ଯେମିତି ଟିକେ ଫାଙ୍କା ଦେଖିବେ କରିଦେବେ, ମାନେ କପି କରିବା ଆରମ୍ଭ କରିଦେବେ। ତାପରେ ଯେତେବେଳେ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଆସିକି, ମାନେ ଇନଭିଜିଲେଟର ଆସିକି ଭିଜିଟ୍ କରିବେ କି କାହା ପାଖରେ ମୋବାଇଲ ଫୋନ୍ ଅଛି, ଦୟାକରି ପାଖରେ ଥୋଇ ଦିଅନ୍ତୁ, ବହୁତ ପିଲା ମଧ୍ୟ ଫୋନ୍ ବାହାର କରି ରଖିଥାନ୍ତି। ଏଇଟାକୁ ଆପଣମାନେ ମାନେ ମାଇଣ୍ଡରେ ରଖିଦେବେ, ବିଲକୁଲ ବି ଫୋନ୍ ନେଇକି ଯିବେ ନାହିଁ, ଫାର୍ଷ୍ଟ ଗୋଟେ ପଏଣ୍ଟ। ତାପରେ ଦେଖନ୍ତୁ କି ଏ ଜାଗାରେ ରହିଲା କି ଆଡ଼ମିଟ୍ କାର୍ଡ଼ରେ କିଛି ବି ଜିନିଷ ଆପଣଙ୍କୁ ଲେଖିକି ନେବାର ନାହିଁ। ଫାଷ୍ଟରୁ ବି କହି ରଖିଛି, ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର କିଛି ବି ଜିନିଷ ନେଇ ଲେଖିକି ନେବାର ହିଁ ନାହିଁ। ନେକ୍ସଟ ପଏଣ୍ଟ ଦେଖିବା କି ଯେଉଁଟାକି ରହୁଛି, the candidate should carefully read and following the instruction printed over the। ଆଉ ଗୋଟେ କଥା, ହଁ, ଏଇଟା ଏଇ ଯେଉଁ ରହିଲା କି ଆପଣ 13 ନମ୍ବର ପଏଣ୍ଟ ରହିଲା କି ଆପଣଙ୍କୁ ଯେଉଁ ଆନ୍ସର୍ ସିଟ୍ ଦିଆଯିବ, ତ ଆନ୍ସର୍ ସିଟ୍ ନମ୍ବର ଥିବା ଦରକାର। ଯଦି ନମ୍ବର ନାହିଁ, ନମ୍ବର ହେଇନି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ କି ତାକୁ ରିପ୍ଲେସ୍ ମଧ୍ୟ କରିପାରିବେ। ଏଇ ଜାଗା ରହିଲା କି ଆପଣ ଯେଉଁ ରହିଲା କି ଆନ୍ସର୍ ସିଟ୍ ଯେଉଁ ରହିଲା ଏବଂ ଆପଣଙ୍କ ଯେଉଁ ଆଟେଣ୍ଡାନ୍ସ ସିଟ୍ ରହିଲା, ସେଥିରେ ଆପଣଙ୍କର ବୋଥ୍ କ'ଣ କରିବାର ଅଛି ନା ଯେଉଁ ରହିଲା କି ବୁକଲେଟ୍ ସିରିଜ୍ ନମ୍ବର ଏବଂ ଆପଣଙ୍କ ଯେଉଁ ରହିଲା କି ଆନ୍ସର୍ କି ଯେଉଁ ସିଟ୍ର ସିରିଏଲ୍ ନମ୍ବରକୁ ବି ଆପଣଙ୍କୁ ସେ ଜାଗାରେ ଏଣ୍ଟ୍ରି କରିବାର ଅଛି। ଯଦି କିଛି ଭୁଲ ହୁଏ, ରଙ୍ଗଲି ଯଦି ଫିଲ୍ କରିଥିବେ, ମେ ବି ଆପଣଙ୍କର ରିଜେକ୍ଟେଡ଼ ହେଇପାରନ୍ତି। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ ପଏଣ୍ଟ ଯେଉଁ ରହୁଛି କି ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ରହିଲା କି ଦେଖନ୍ତୁ, ଆପଣ ଯେଉଁ ଆନ୍ସର୍ ସିଟ୍ ଆସିବ, ସେଇଟା ଆପଣଙ୍କୁ କେତେଟା ରହିବ ନା 200ଟା ସ୍ଲଟ୍ ଥିବ। ତାମାନେ ଆପଣଙ୍କର 1 ନମ୍ବରରେ ଏ ବି ସି ଡି ଏମିତି ଚାରିଟା ଗୋଲ ଥିବ। ଏଇ ହିସାବରେ ଆପଣଙ୍କର 200 ପର୍ଯ୍ୟନ୍ତ ଥିବ, ହେଲା। 200 ସେମିତି ଏ ବି ସି ଡି ଏମିତି ଚାରିଟା ଆପଣଙ୍କର ଅପସନ୍ ଥିବ। ତ ଫାର୍ଷ୍ଟ ମନେକର ଆପଣଙ୍କର ଯେମିତିକି ରହିଲା କି ଜିକେ 100ଟା ପେପର, ତ ଆପଣମାନେ 100ଟା କୋଶ୍ଚିନ୍, ତ 1ରୁ 100 ପର୍ଯ୍ୟନ୍ତ ଆପଣଙ୍କୁ ରାଉଣ୍ଡ କରିବାର ଅଛି। 100 ପରେ ଆପଣ ରାଉଣ୍ଡ କଲେ ବି ଆପଣଙ୍କ ଭ୍ୟାଲିଡ଼ ହେବ ନାହିଁ। ତ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆପଣଙ୍କୁ 1ରୁ 100 ପର୍ଯ୍ୟନ୍ତ ଆପଣଙ୍କୁ ସର୍କଲ୍ କରିବାର ଅଛି। ସେହିପରି ସେ ଯଦି 200ଟା କୋଶ୍ଚିନ୍ ଥିବ, ତ 1ରୁ 200 ପର୍ଯ୍ୟନ୍ତ ଆପଣଙ୍କୁ ତାକୁ ସର୍କଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ କି ଏ ଯେଉଁ ରହିଲା କି ଆପଣଙ୍କର ଆପ୍ରୋପ୍ରିଏଟ୍ ଏଇ ହିସାବରେ ଲେଖିବେ। ତାପରେ ଏଇଟା ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ତ ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। ତ ଆପଣଙ୍କ ଯେଉଁ ରହିଲା କି ଆଡ଼ମିଟ୍ କାର୍ଡ଼ ରହିଲା କିମ୍ବା ଆପଣଙ୍କର ଯେଉଁ ରହିଲା କି କୋଶ୍ଚିନ୍ ବୁକଲେଟ୍ ରହିଲା, ତ କୋଶ୍ଚିନ୍ରେ ଏବେ ଆପଣଙ୍କୁ କିଛି ବି ଲେଖିବେ ନାହିଁ। ଏ ଜାଗାରେ ଆପଣଙ୍କର ଡାଇରେକ୍ଟ ମନା କରାଯାଇଛି। ତ ଆଉ ଆପଣଙ୍କୁ ଜେନେରାଲ ଯେଉଁ ରହିଲା କି ଆପଣଙ୍କର ଯେଉଁ ବଲ୍ ପେନ୍ ନେବାକୁ ପଡ଼ିବ, ସେଇଟା ରହିଛି ଏବଂ ଆନ୍ସର୍ ଏକ୍ଜାମ୍ ସରିଲା ପରେ ଆପଣ ଆନ୍ସର୍ ସିଟ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିକି ଆସିବାକୁ ପଡ଼ିବ। ତ ଆପଣ ଏକ୍ଜାମ୍ ସେଣ୍ଟରରୁ ଆସିଲା ପରେ ଆପଣଙ୍କୁ କ'ଣ କ'ଣ ଆଣିକି ଆସିବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଯେତେବେଳେ ଏକ୍ଜାମ୍ ଆପଣ ସରିବ, the candidate are allow to take with them the candidates copy, ଯେଉଁଟାକି ରହୁଛି ଆପଣଙ୍କର MCQ ତଳେ ଆପଣଙ୍କର ଥାଏ କପିଟା, ସେଇଟାକୁ ଆଣିକି ଆସିବେ। ତାପରେ ଆପଣଙ୍କର ବୁକ୍ କୋଶ୍ଚିନ୍କୁ ଆଣିକି ଆସିପାରିବେ, ହେଲା। ଯେଉଁ ରହିଲା କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି, କ'ଣ କ'ଣ ନେଇକି ଯିବାର, ମୁଁ ସେଇଟା କହି ରଖୁଛି। ଆପଣ ଦୁଇଟାକୁ ଫଲୋ କରିକି ନେବେ। ତ ଏ ଜାଗାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଗୋଟେ ଆପଣଙ୍କର ଫଟୋଗ୍ରାଫ ଯେଉଁ ନେଇକି ଯିବେ, ଆପଣ ଯେଉଁଟାକି ଆପ୍ଲାଏ କରିଥିଲା ସମୟରେ ଯେଉଁଟା ଦେଇଥିବେ ସେଗୁଡ଼ାକ ନେଇକି ଯିବେ। ଆଉ ଗୋଟେ ଫଟୋ ID proof ନେବେ, ତାର ଗୋଟେ କପି ମଧ୍ୟ ବାହାର କରିକି ନେବେ। ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଲା। ତ ମ୍ୟାକ୍ସିମମ୍ ଆପଣ କ'ଣ କ'ଣ ନେଇକି ଯିବେ, ଏଇ ଗୋଟିଏ ପଏଣ୍ଟ ହିଁ ଆପଣଙ୍କର ସବୁ ମେନସନ୍ କରିଦେଇଛି। ତ ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୋଟେ ରହୁଛି, ଆପଣଙ୍କର ଫଟୋ ଅରିଜିନାଲ୍ ଯେଉଁ ରହିଲା କି photo ID proof, photo identity proof ଗୋଟେ ନେଇକି ଯିବେ। ତା ସହିତ ଗୋଟେ ଫଟୋ କପି ତାର ମଧ୍ୟ ନେଇକି ଯିବେ। ତାପରେ ରହୁଛି ଆପଣଙ୍କ ଗୋଟେ ବଲ୍ ଯେଉଁ ପେନ୍ ଗୋଟେ ନେଇକି ଯିବେ। ଏ ଜାଗାରେ ୱାନ୍ ବଲ୍ ପେନ୍ ଆଲାଉ ଅଛି, କିନ୍ତୁ ମେ ବି ଆପଣଙ୍କ ଇଏ ହେଇପାରେ। ତାପରେ 3 ପିସ୍ କରେନ୍ସି ନୋଟ୍, ତ ଯେଉଁ ରହିଲେ ଆପଣ ତିନୋଟି ନୋଟ୍ ନେଇପାରିବେ, ତା ଦେହରେ କିଛି ଲେଖା ନ ହେଇଥିବା ଦରକାର, ହେଲା। ତାପରେ is allow to the examination hall center। ତ ଇଏ ହେଉଛି ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇକି ଏତିକି ଆଲାଉ ହେବାର ଅଛି। ତାପରେ ଯେଉଁ ରହିଲା କି ଆପଣଙ୍କର 1 ଆୱାର ପୂର୍ବରୁ ଦେଖନ୍ତୁ, ଏ ଜାଗା ଯେଉଁ ରହିଲା କି ଆପଣଙ୍କର ଏକ୍ଜାମ୍, ତ ଦେଖନ୍ତୁ ଆପଣ ଟିକେ ସଫର କରିବାକୁ ପଡ଼ିବ। ତ ଏଇଟା ଭାବି ନିଅନ୍ତୁ କି ଆପଣଙ୍କର 8ଟାରୁ ଏକ୍ଜାମ୍ ଷ୍ଟାର୍ଟ ଏବଂ ସରିବ 4:30ରେ। ତ ଏତିକି ସମୟ ବସିବାର ଆପଣଙ୍କୁ ସେଇ ହିସାବରେ ପେସେନ୍ସ ଥିବା ଦରକାର ଏବଂ ମାଇଣ୍ଡରେ ସେଇ ହିସାବରେ ରଖିନିଅନ୍ତୁ କି ହଁ, ମୋତେ ଏତିକି ସମୟ ବସିବାର ଅଛି। ଆଜି ଗୋଟେ ଦିନ ଟୋଟାଲ୍ ମକ୍ ଟେଷ୍ଟରେ ଦିଅନ୍ତୁ, ମେ ବି ଆପଣଙ୍କର ରେଜଲ୍ଟ କାଲି ଦେଖିବାକୁ ମିଳିପାରେ। ଆଉ ଗୋଟେ ସବୁବେଳେ ମୁଁ କହି ରଖୁଛି କି ଡାର୍କ କରିବା ପାଇଁ ଯେଉଁ ରହିଲା କି ଆପଣଙ୍କର OMR ସିଟ୍ଟାକୁ, ଏ ଜାଗାରେ ଆଉ କିଛି ପଏଣ୍ଟ ମଧ୍ୟ ମୁଁ ଆଡ଼୍ କରିବି। ଦେଖନ୍ତୁ, ଜିକେ ଆପଣଙ୍କର ଯେହେତୁ ଆପଣଙ୍କର OPSC ଏକ୍ଜାମକୁ କଣ୍ଡକ୍ଟ କରୁଛି, ଯଦି ଆପଣଙ୍କୁ ଲାଗୁଛି କି ଏ କୋଶ୍ଚିନ୍ ମୋତେ ଆସୁନି, ତ ଆପଣଙ୍କୁ ଯଦି କୋଶ୍ଚିନ୍ ଆସୁନି, ତ ଭାବନ୍ତୁ ଏ କୋଶ୍ଚିନ୍ ହାର୍ଡ଼ ପଡ଼ିଛି, କୋଶ୍ଚିନ୍ ପେପର୍ ହାର୍ଡ଼ ଅଛି, ତ ମୋତେ ଆସୁନି ଭାବିକି ସେ ଜାଗା ଡିମୋଟିଭେଟେଡ଼ ହେବାର ନାହିଁ। ଏଇଟା ଯଦି ଆପଣଙ୍କ ପାଇଁ କୋଶ୍ଚିନ୍ ଆପଣଙ୍କୁ ଆସୁନି, ସେ ଜାଗାରେ ମାଇଣ୍ଡ ଗୋଟେ ପଜିଟିଭ୍ ଥଟ୍ ଆଣନ୍ତୁ କି ଯଦି ମୋତେ ଏ କୋଶ୍ଚିନ୍ ଆସୁନି, ତ ଏକ୍ଜାମ୍ ହଲ୍ରେ ଯେତିକି ପିଲା ଅଛନ୍ତି ତାଙ୍କୁ ବି ଆସୁନି। ତ ଏମିତି କଲେ କି ଆପଣ ଯେଉଁଟା ଯେଉଁଟା ଆସୁଛି ସେଇଟାକୁ କରିଯାଆନ୍ତୁ। ଟ୍ରାଏ କରିବେ କି ଯେଉଁଟା ହିଁ ଆସୁଛି ସେଇଟାକୁ କରିବା ପାଇଁ, ପୁରା ଆକୁରେଟ୍ ଆନ୍ସର୍ କରିବା ପାଇଁ। ବିଲକୁଲ ଢାବା ମାରିବେ ନାହିଁ। ଯଦି କେଉଁଠି ଢାବା ମାରିବେ, ଯେଉଁଠି ଦୁଇଟା ଅପସନ୍ ଆପଣଙ୍କୁ କନଫ୍ୟୁଜ୍ ଲାଗୁଛି, ସପୋଜ୍ ଏ କିମ୍ବା ବି, ଏ କିମ୍ବା ବି, ଆକୁ କେମିତି ଢାବା ମାରିବେ ମୁଁ ସେଇଟା ମଧ୍ୟ କହୁଛି। ସପୋଜ୍ ଆପଣ ଗୋଟେ କୋଶ୍ଚିନ୍ ପଢ଼ିଲେ, ତ ପଢ଼ିଲା ପରେ ମନରେ ଫାଷ୍ଟ ଯେଉଁଟା ଆପଣଙ୍କର ଆନ୍ସର୍ ଆସୁଛି, ସେଇଟାକୁ ଟ୍ରାଏ କରିବେ କି ଆନ୍ସର୍ ହେବା ପାଇଁ। କାରଣ ଆମେ ଯେଉଁଟା ଥରେ ପଢ଼ିଥାଏ ନା, ତ ଆମ ମନରେ ଅଟୋମେଟିକ୍ ରହିଯାଇଥାଏ, ହଁ, ଏଇଟା ଏଇଟା ହେବ। ତ ଅଟୋମେଟିକ୍ ଫାଷ୍ଟ ଯେଉଁଟା ଆସୁଛି, ସେଇଟା ହିଁ ଆପଣଙ୍କର ଆନ୍ସର୍ ରହିବ। ଏଇଟା ପୁରା 100% ସିଓର ହେଇକି ଯାଇଥାନ୍ତୁ କି ଆପଣ କୋଶ୍ଚିନ୍ ଗୋଟେ ପଢ଼ିଲେ, ପଢ଼ିଲା ପରେ ଆପଣଙ୍କର ଆନ୍ସର୍ ଫାଷ୍ଟ ସେ ଯେଉଁ ଚାରିଟା ଅପସନ୍ ଦେଖିଲା ବେଳକୁ କେଉଁଟା ଲାଗୁଛି ଆପଣଙ୍କ ଆନ୍ସର୍, ଫାଷ୍ଟ ମନକୁ ଯେଉଁଟା ଆସିଲା ସେଇଟା ହିଁ ଆପଣଙ୍କ ଆନ୍ସର୍। ଏଇଟାକୁ ଢାବା ମାରିକି ଆସିବେ ଯଦି, ମେ ବି ଆପଣଙ୍କ ରେଜଲ୍ଟ ବହୁତ ହିଁ ଭଲ ଦେଖିବାକୁ ମିଳିପାରେ। ହେଲା ତ ମ୍ୟାଥ୍ ଆଉ ରିଜନିଂ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଅସୁବିଧା ହେଇପାରେ, କାରଣ 100ଟା କୋଶ୍ଚିନ୍କୁ ଆପଣଙ୍କ ଟାଇମ୍ ଦେଇଛି କି ଆପଣ 90 ମିନିଟ୍। ତ ସେଥିପାଇଁ ଆପଣଙ୍କ ଦେଖନ୍ତୁ, 10 ମିନିଟ୍ ଛାଡ଼ି ଦିଅନ୍ତୁ ଆପଣଙ୍କର ଗୋଲ୍ ବୁଲିବା ପାଇଁ, ଆଉ ରହିଲେ କେତେ ମିନିଟ୍ ଆପଣଙ୍କର? 80 ମିନିଟ୍। 80 ମିନିଟ୍ରେ ଆପଣଙ୍କର 100ଟା କୋଶ୍ଚିନ୍, ତ ଟିକିଏ ଆପଣଙ୍କୁ ଟାଇମ୍ 50 ସେକେଣ୍ଡ, ଗୋଟେ କୋଶ୍ଚିନ୍କୁ 50 ସେକେଣ୍ଡ। ଏମିତି ନୁହେଁ କି ଆପଣଙ୍କୁ ସବୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଯେଉଁଟାକି ରହୁଛି ଆପଣଙ୍କର ରିଜନିଂ ଯେଉଁ ରହିଲା କି ଆପଣଙ୍କର non verbal reasoning, counting figure, sorry, ଆପଣଙ୍କର ଯେଉଁ ରହିଲା କି ନନ୍ ଭର୍ବାଲ୍ ରିଜନିଂ ଯେଉଁ ରହିଲା କି ଆପଣଙ୍କର ୱାଟର ଇମେଜ୍, ମିରର ଇମେଜ୍, ସେ ଜାଗାରେ ଆପଣଙ୍କର 50 ସେକେଣ୍ଡ ବି ଯିବନି। ୱିଦିନ୍ 10 ସେକେଣ୍ଡରେ ବି ଆପଣ ତାର ଆନ୍ସର୍ ବାହାର କରିପାରିବେ। କିଛି ନମ୍ବର ସିରିଜ୍ ଥାଏ, ଯଦି ଆପଣଙ୍କର ଆରାମରେ ଦେଖୁ ଦେଖୁ ବାହାରିଯିବ, କୋଡ଼ିଂ ଡିକୋଡ଼ିଂ ଦେଖୁ ଦେଖୁ ବାହାରିଯିବ। ଏ କିଛି ଜିନିଷ ଥାଏ ଯେଉଁଟାକି ଆପଣଙ୍କର ବହୁତ ଜଲ୍ଦି କୋଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର୍ ହେଇଯାଇଥିବ। ଆପଣଙ୍କୁ ଅଧିକା ଟାଇମ୍ କନଜ୍ୟୁମ୍ କରିବ କିଏ? ମ୍ୟାଥମେଟିକ୍ସ। ଯଦି ଆପଣଙ୍କର କନସେପଚୁଆଲ୍ ବେସିସ୍ରେ ପକାଇଦେଲା, ଯେଉଁଟା ପଢ଼ିଲେ ଆନ୍ସର୍ ହେଲା, ସରିଲା, ନାହିଁ ତ ନାହିଁ, ଅଧିକା ଗୋଟେ କୋଶ୍ଚିନ୍ ଘାଣ୍ଟି ହେବେନି। ଯଦି ଆପଣ ଲାଙ୍ଗୁଏଜ୍ ବେସ୍ଡ କୋଶ୍ଚିନ୍ ଦେଲା, ସିଏ ଆପଣ ଟିକେ ଘାଣ୍ଟିବ, କାରଣ କୋଶ୍ଚିନ୍ ପଢ଼ିବାରେ ଆପଣଙ୍କର ଟାଇମ୍ ଯିବ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଆପଣ ମାନେ ନେଗେଟିଭ୍ ପଏଣ୍ଟ, ମ୍ୟାଥମେଟିକ୍ସର ଗୋଟେ ନେଗେଟିଭ୍ ପଏଣ୍ଟ। ଯଦି ଆପଣ କନସେପଚୁଆଲ୍ ବେସିସ୍ରେ ପକାଇଲା, ୱାନ୍ସ କୋଶ୍ଚିନ୍ ପଢ଼ିଲେ ଆନ୍ସର୍ ଆସିଲେ ଟିକ୍ କର, ନଚେତ ଆଗକୁ ବଢ଼ିଯାଅ। କିନ୍ତୁ ଯଦି ଆପଣ ଲାଙ୍ଗୁଏଜ୍ ବେସ୍ ଦେଇଦେଲା କିମ୍ବା ଆପଣ କୋଶ୍ଚିନ୍କୁ ଅଧିକା ଲେନ୍ଦି କରିଦେଲା, ଆପଣ କୋଶ୍ଚିନ୍ ପଢ଼ି ପଢ଼ି ଆପଣ ଟାଇମ୍ ହିଁ ପଳେଇ ଯାଇଥିବ 50 ସେକେଣ୍ଡ ହେଲା। ତ ତାକୁ ବି ଟିକେ ମାଇଣ୍ଡରେ ଆପଣଙ୍କର ଷ୍ଟ୍ରାଇକ୍ କରିକି ଯାଇଥିବେ କି ନାଇଁ, ଯଦି ମୋତେ କୋଶ୍ଚିନ୍ ହାର୍ଡ଼ ପଡ଼ୁଛି ମୁଁ ଏଇ ହିସାବରେ କରୁଛି, ଯଦି କୋଶ୍ଚିନ୍ ଇଜି ପଡ଼ୁଛି ମୁଁ ଏଇ ହିସାବରେ କରୁଛି। ତ ଟ୍ରାଏ କରିବେ କି ଆପଣଙ୍କର ଯେତିକିଟା ଆସୁଛି ଆକୁରେଟ୍ ଆନ୍ସର୍ କରିବା ପାଇଁ। ନାଇଁ, ମୁଁ ଏତିକି ମାର୍କ ରଖିଲେ ହିଁ ମୋର ସିଲେକ୍ସନ୍ ହେବ, ମୁଁ ଅଧିକା କୋଶ୍ଚିନ୍ ଆଟେଣ୍ଡ କରିକି ଆସିବି, ଲାଷ୍ଟକୁ ଆପଣ ମାଇନସ୍ ମାର୍କିଂ ହେଇଯିବ, ତାହେଲେ ଆପଣଙ୍କୁ ମାନେ ଯେଉଁଟାକି ବହୁତ ପଛରେ ଭୋଗିବାକୁ ପଡ଼ିବ କି କାଶ ମୁଁ ଏ 5ଟା କୋଶ୍ଚିନ୍ ନ କରିଥାନ୍ତି କି ମୋର 1 ମାର୍କ କି 1.5 ମାର୍କ ବଢ଼ି ଯାଇଥାନ୍ତା, କି 6ଟା କୋଶ୍ଚିନ୍ ଯଦି ମୁଁ ଭୁଲ ନ କରିଥାନ୍ତି ମୋର 1.5 ମାର୍କ ବର୍ତ୍ତମାନ ବଢ଼ି ଯାଇଥାନ୍ତା। ଏବଂ ସେଇ 1.5 ମାର୍କରେ ଆପଣଙ୍କ ସିଲେକ୍ସନ୍, 1.5 ମାର୍କ କଥା ଛାଡ଼ନ୍ତୁ, 0.25ରେ ବି ଗୋଟେ ବହୁତ ପିଲାଙ୍କର ସିଲେକ୍ସନ୍ ଆଗ ପଛ ହେଇଯାଉଛି। ହେଲା ତ ଟ୍ରାଏ କରିବେ କି ମାଇନସ୍ ମାର୍କିଂ କମ୍ କରିବା ପାଇଁ, ଯେଉଁଟା ଆସୁଛି ସେଇଟାକୁ ହିଁ କରିବେ, ଅଧିକା କୋଶ୍ଚିନ୍ରେ ଟାଇମ୍ ନେବେ ନାହିଁ। ଫାଷ୍ଟ କହୁଛି କି ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ରୁ ଅଧିକା ଟାଇମ୍ ବିଲକୁଲ ନେବେନି, ସେଇ ହିସାବରେ ମାଇଣ୍ଡକୁ ସେଟ୍ କରି ଯାଇଥିବେ। ଆସୁନି ରହିବେ, ଯଦି ଟ୍ରାଏ କରିବେ କି ଶେଷକୁ କରିବା ପାଇଁ, ଯଦି ଟାଇମ୍ ବଳିଲା ତ ମୁଁ କରିବି, ନଚେତ ଆଗକୁ ବଢ଼ି ଚାଲିବେ। ତ ଫାଷ୍ଟ ଆପଣଙ୍କୁ 100ରୁ 100 କୋଶ୍ଚିନ୍ ଦେଖିବାର ଅଛି। ଏମିତି ନୁହେଁ କି ଆପଣ ଗୋଟେ କୋଶ୍ଚିନ୍, ସପୋଜ୍ ମୁଁ କହିଲି କି ଆପଣଙ୍କର ରିଜନିଂ ରହୁଛି ଆପଣଙ୍କର 50ଟା କୋଶ୍ଚିନ୍, 50ଟା କୋଶ୍ଚିନ୍ ଏଇ ଜାଗାରେ ରହୁଛି କି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ 1.5 ଘଣ୍ଟା 45 ମିନିଟ୍ରେ 50ଟା କୋଶ୍ଚିନ୍ ସାରିବାକୁ ପଡ଼ିବ। 5 ମିନିଟ୍ ଗୋଲ ବୁଲିବା ପାଇଁ ରଖିବେ, ଆଉ ରହିଲା 40 ମିନିଟ୍। ଆଉ ଗୋଟେ କଥା, ଗୋଲ ବୁଲିବା ପାଇଁ ଯେଉଁ ରହିଲେ କି ଆପଣ ଟ୍ରାଏ କରିବେ ଲାଷ୍ଟକୁ ଏକାଥର ବୁଲିବାକୁ ଟ୍ରାଏ କରିବେନି, କାରଣ ଦେଖନ୍ତୁ ଲାଷ୍ଟକୁ ବୁଲିଲେ ଆପଣଙ୍କୁ ଗୋଟେ ନେଗେଟିଭ୍ ପଏଣ୍ଟ କ'ଣ ରହିବ ନା, ସପୋଜ୍ ଆପଣ ଗୋଲ ବୁଲାଉଛନ୍ତି, ମନେକର 1 2 3 ରହିଲା, ହେଲା 1 2 3 ରହିଲା, ଆପଣ ଲାଷ୍ଟ ଟାଇମ୍ ଯେତେବେଳେ ବୁଲେଇବେ ନା, ତ ସପୋଜ୍ 2 ନମ୍ବର ଆନ୍ସର୍ ଅପସନ୍ ଏ ହେବ, କିନ୍ତୁ ଆପଣ ବାଉଳରେ ସେଇଟା 3 ନମ୍ବର ଆନ୍ସର୍ ଏ କରିଦେଇଛନ୍ତି। ତାପରେ ସେମିତି କରି କରି ଗଲେ ଆପଣଙ୍କର ପୁରା ପେପର୍ ହିଁ ଖରାପ ହେଇଯିବ। ଆକୁ ବି ଟିକେ ଟ୍ରାଏ କରିବେ କି ଆଭଏଡ଼ କରିବା ପାଇଁ। ମୁଁ ଆପଣଙ୍କୁ ଯେଉଁ କହିଲି କି 10 ମିନିଟ୍ ନେଇଯିବେ କି ଗୋଲ ବୁଲିବା ପାଇଁ, ତା ମାନେ ମୁଁ କହୁଛି କି ଆପଣ ସେ ଏକ୍ଜାମ୍ରେ ଟ୍ରାଏ କରିବେ କି 5 5ଟା କୋଶ୍ଚିନ୍ କଲା, 5 5ଟା କୋଶ୍ଚିନ୍ ମୁଁ ସର୍କଲ୍ ବୁଲେଇ ରଖିବି, କି 10 10ଟା କରି 10ଟାର ସର୍କଲ୍ ବୁଲେଇ ରଖିବି, କିମ୍ବା ମୋର ଯେଉଁଟା ହେଲା ସେଇଟାକୁ ହିଁ ଆନ୍ସର୍ ବୁଲେଇ ରଖିବି। ଯେଉଁଟା ହେଲା ସେଇଟାକୁ ବୁଲେଇ ରଖିଲେ ମେ ବି ଟିକେ ଗଡ଼ବଡ଼ ହେଇପାରେ। ତ ଆପଣ ନିଜ ନିଜ ସୁଇଟେବୁଲ୍ ମାନେ ନିଜ ନିଜ ସୁବିଧା ଅନୁସାରେ କରିବେ। ମୁଁ କହିଦେଲି ସେଇ ହିସାବରେ କରିବେ ନା, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେଇ ହିସାବରେ ହିଁ ଆପଣମାନେ କରିବେ। ଇଂଲିଶ ଓଡ଼ିଆ ସିମିଲାର ୱେରେ, ଇଂଲିଶ ଯଦି ଆପଣଙ୍କର ସବୁ ଦେଖନ୍ତୁ, ଇଂଲିଶ ଟିକେ ବି ହାର୍ଡ଼ ରହୁଛି ଆପଣଙ୍କ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲେ, ଏବଂ ଓଡ଼ିଆ ଆପଣଙ୍କର ଆର୍ଥ କ୍ରିୟାରୁ ହିଁ ବହୁତ ପକେଇ ଆସିଥିଲା। ତ ଯେଉଁ ରହିଲା କି ଆପଣଙ୍କର ବେସିକ୍ ଯେଉଁ ଆସୁଛି 30 ମାର୍କ ଯେଉଁ ଆସୁଛି, ସେ 30ରୁ 30 ଟ୍ରାଏ କରନ୍ତୁ ରଖିବା ପାଇଁ। ଆଉ ଓଡ଼ିଆରେ ଯେଉଁ ରହିଲା କି ଆପଣଙ୍କର ଯଦି 50 60 ଆଭବ୍ ବି ସ୍କୋର କରୁଛନ୍ତି ବେଟର୍ ରହିବ, କାରଣ ଏ ସୋର ଦେଖନ୍ତୁ କୋଶ୍ଚିନ୍ ପାଟର୍ନ ବହୁତ ହିଁ ହାଇ ଲେଭେଲ୍ ରହୁଛି ଆଜ୍ କମ୍ପେୟାର ଟୁ OSSC OSSC ତୁଳନାରେ। ଯେ ବହୁତ ପିଲା କିନ୍ତୁ ସ୍କୋରିଂ ସବଜେକ୍ଟ ହିସାବରେ ମୁଁ ଆଜି ବି କହୁଛି, ଦେଖନ୍ତୁ ବହୁତ ପିଲା ମ୍ୟାଥ୍ ଆଣ୍ଡ ରିଜନିଂକୁ ଫୋକସ୍ କରି ଯାଇଥିବେ, କାରଣ ଏଇ ଜାଗାରେ ମୋତେ ଅଧିକା ସ୍କୋର କରିବାର ଅଛି। ମାନେ ବହୁତ ପିଲାଙ୍କ, ମୁଁ କହୁନି କି ମୋ କଥା, ବହୁତ ପିଲାଙ୍କର ଫୋକସ୍ ଥିବ ମ୍ୟାଥ୍ ଆଣ୍ଡ ରିଜନିଂ, କାରଣ ଏଥିରେ ଆକୁରେଟ୍ରେ ଯଦି ବଜେଇ ଦେଲେ ଆନ୍ସର୍ ହେଇଗଲା। କିନ୍ତୁ ଏ ଜାଗାରେ ଆପଣଙ୍କର କ'ଣ କରିବାର ଅଛି ନା, ଯଦି ଆପଣ ପଢ଼ିଥିବେ ଆସିବ, ନହେଲେ ନାହିଁ ଛାଡ଼ିକି ଆସିବେ। କିନ୍ତୁ ମ୍ୟାଥ୍ ରିଜନିଂ ଗୋଟେ ଜିନିଷ, ମେ ବି ଯଦି ଟାଇମ୍ ଆପଣ 2 ଘଣ୍ଟା ଦେଇଥାନ୍ତେ ନା, 2 ଘଣ୍ଟା ଦେଇଥିଲେ ବହୁତ ପିଲା ମ୍ୟାକ୍ସିମମ୍ ସ୍କୋର କରିକି ଆସିଥାନ୍ତେ। ହେଲା ତ ଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।